ଭାରତର ଯୋଗାଯୋଗ ବ୍ୟବସ୍ଥାରେ ଆସିବ କ୍ରାନ୍ତି। ଆଜିଠୁ ଗଡ଼ିବ ନମୋ ଭାରତ। ଦିନ 11ଟାରେ ପ୍ରଧାନମନ୍ତ୍ରୀ କରିବେ ନମୋ ଭାରତ ରାପିଡେକ୍ସ ଟ୍ରେନ୍ର ଉଦ୍ଘାଟନ। ଏହାଫଳରେ ଦିଲ୍ଲୀ ଏନ୍ସିଆର୍ରେ ଯୋଗାଯୋଗ ବ୍ୟବସ୍ଥାରେ ଆସିବ ଯୁଗାନ୍ତକାରୀ ପରିବର୍ତ୍ତନ। Regional Rapid Transit System RRTS କରିଡରରେ ଏହି ନୂଆ ଟ୍ରେନ୍ ଚାଲିବ, ଯାହା ଘଣ୍ଟା ପ୍ରତି 100ରୁ ଅଧିକ କିଲୋମିଟର ବେଗରେ ଯାତ୍ରା କରିବ। ତେବେ ଆଜି ପ୍ରାରମ୍ଭିକ ଭାବରେ ଏହାର ପ୍ରଥମ ପର୍ଯ୍ୟାୟ ଚଳାଚଳର ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ତ ମାତ୍ର 12 ମିନିଟ୍ ଅତିକ୍ରମ କରିବ 17 କିଲୋମିଟର। ନମୋ ଭାରତକୁ ସବୁଜ ପତାକା ଦେଖାଇବେ ମୋଦି। ଦେଶର ପ୍ରଥମ ରାପିଡ୍ ଟ୍ରେନ୍ ପ୍ରଥମ ପର୍ଯ୍ୟାୟକୁ ଆଜି ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କରିବେ। ପ୍ରଥମ ପର୍ଯ୍ୟାୟରେ ନମୋ ଭାରତ ଟ୍ରେନ୍ ଗାଜିଆବାଦର ସାହିବାବାଦରୁ ଦେଖିବାକୁ ଯିବ ଏବଂ ଏହାକୁ ଯେଉଁ ରାପିଡ୍ ଏକ୍ସ ଟ୍ରେନ୍ର ନାମ ନମୋ ଭାରତ ରଖାଯାଇଛି, ଯାହାଦ୍ୱାରା କି ସେଠାକାର ଲୋକମାନେ ବେଶ ଉପକୃତ ହୋଇପାରିବେ ଏବଂ ରାପିଡ୍ ଏକ୍ସ ଟ୍ରେନ୍ ଏବେ ନମୋ ଭାରତ ନାମରେ ପରିଚିତ ହେବ, ଯାହାଦ୍ୱାରା କି ଲୋକମାନେ ଖୁବ୍ କମ୍ ସମୟରେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ ଇଏ ଏକ କ୍ରାନ୍ତି ଆଣିବ ଗମନାଗମନ କ୍ଷେତ୍ରରେ, ଯେହେତୁ ଆଜିଠୁ ନମୋ ଭାରତ ଏବଂ ଯେତେବେଳେ ନୂଆ ଆର୍ଆର୍ଟିଏସ୍ ରେଳଗାଡ଼ି ଗୁଡ଼ିକର ନାମ ହେବ ନମୋ ଭାରତ। ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ ଦିନ 11ଟାରେ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆର୍ଆର୍ଟିଏସ୍ର ପ୍ରିଓରିଟି ସେକ୍ସନକୁ ଉଦ୍ଘାଟନ କରିବେ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ମୋ ସହଯୋଗୀ ବିକ୍ରମ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯେତେବେଳେ ସମସ୍ତଙ୍କ ନଜର ରହୁଛି ପ୍ରଧାନମନ୍ତ୍ରୀ 11ଟାରେ ଆଜି ଉଦ୍ଘାଟନ କରିବେ ନମୋ ଭାରତ ରାପିଡେକ୍ସ ଟ୍ରେନ୍କୁ, ତ ଭାରତର ଯୋଗାଯୋଗ ବ୍ୟବସ୍ଥାରେ ତ ଗୋଟେ ନୂଆ କ୍ରାନ୍ତି ଆସିବ। କିନ୍ତୁ ବିକ୍ରମ, ଏଇ ଯୋଉ ନମୋ ଭାରତ ଟ୍ରେନ୍ କ'ଣ, ଆମ ଦର୍ଶକମାନଙ୍କୁ ଟିକେ ଡିଟେଲ୍ସରେ ବୁଝାନ୍ତୁ।
ଦେଖନ୍ତୁ, ଏ ଯେଉଁ ନମୋ ଭାରତ ବୋଲି ଯେଉଁ ଟ୍ରେନ୍ଟି ଆଜି ନାମକରଣ କରାଯିବାର ଅଛି ଏବଂ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟାକୁ ଉଦ୍ଘାଟନ କରିବେ, ତ ସେ ସମ୍ପର୍କରେ କିଛି ତଥ୍ୟ ମୁଁ ଦେବାକୁ ଚାହୁଁଛି। ବର୍ତ୍ତମାନ ଏଇ ଯେଉଁ ନମୋ ଭାରତ ଟ୍ରେନ୍ର ନାଁ ହେଉଛି ରାପିଡେକ୍ସ ବୋଲି ୟାକୁ କୁହାଯାଉଛି ଏବଂ ଏଇଟା ଦିଲ୍ଲୀ ଏନ୍ସିଆର୍ ଯେଉଁ ରହିଛି, ଦିଲ୍ଲୀ ରାଜଧାନୀ ଅଞ୍ଚଳ, ସେଇ ଅଞ୍ଚଳରେ ହିଁ ଯାତାୟାତ କରିବ ପ୍ରଥମ ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ସେଥିପାଇଁ ଯୋଜନା କରାଯାଇଛି। ଏବଂ ଦିଲ୍ଲୀ ମେରଠ ଆର୍ଆର୍ଟିଏସ୍ ରାପିଡେକ୍ସ ଟ୍ରେନ୍ ବୋଲି ୟାକୁ କୁହାଯାଉଛି। ଦିଲ୍ଲୀ ମେରଠ ରୁଟ୍ରେ ଏହା ଯାତାୟାତ କରିବ। ଏବଂ ଆର୍ଆର୍ଟିଏସ୍ କାହିଁକି କୁହାଯାଉଛି ବା ରାପିଡେକ୍ସ କାହିଁକି କୁହାଯାଉଛି? ରାପିଡେକ୍ସ ଏଇଥିପାଇଁ କୁହାଯାଉଛି, ଏହାର ଗତି ବା ତୀବ୍ରତା, ଗତିର ଯେଉଁ ବେଗର ଯେଉଁ ତୀବ୍ରତା ରହିଛି ତାହା ଅଧିକ ରହିଛି, ସେଥିପାଇଁ କୁହାଯାଉଛି। ଏବଂ ଆମେ ଯଦି କହିବା ଆର୍ଆର୍ଟିଏସ୍ ଏଇଥିପାଇଁ କୁହାଯାଉଛି ରିଜନାଲ ରାପିଡ ଟ୍ରାନଜିଟ୍ ସିଷ୍ଟମ, ଅର୍ଥାତ୍ ଆଞ୍ଚଳିକ ବା ଗୋଟେ କମ୍ ପରିଧି ଭିତରେ, ଅଳ୍ପ ଦୂରତା ଭିତରେ ଏହା ଅତି ବେଗ ଅଧିକ ବେଗରେ ଗତି କରିବ ଏବଂ ଯାହାଫଳରେ ଯାତାୟାତ ବ୍ୟବସ୍ଥାରେ ଉନ୍ନତି ହେବ। ଏବଂ 8 ମାର୍ଚ୍ଚ 2019ରେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲା। ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ନିଜେ ନରେନ୍ଦ୍ର ମୋଦି 8 ମାର୍ଚ୍ଚ 2019ରେ। ଦିଲ୍ଲୀ, ମେରଠ ଆଉ ଗାଜିଆବାଦ ଏଥିପାଇଁ ଗୋଟେ ସ୍ୱତନ୍ତ୍ର କରିଡର କରାଯାଇଛି, ଯେଉଁ କରିଡରରେ ଏହା ଯାତାୟାତ କରିବ ଏବଂ ଏହା ମୁଖ୍ୟତଃ ଦିଲ୍ଲୀ ଏନ୍ସିଆର୍ ଏବଂ ଆଖପାଖ ଅଞ୍ଚଳର କମ୍ୟୁଟର୍ସ ମାନଙ୍କ ପାଇଁ, ଯାତ୍ରୀମାନଙ୍କ ପାଇଁ ସୁବିଧା ଯୋଗାଇବ। ଯଦି ଆମେ କହିବା, ଏଇ କରିଡରର ଲମ୍ବା ହେଉଛି 82 କିଲୋମିଟର। ତ ଏଇ 82 କିଲୋମିଟର ଯେଉଁ ଦୂରତା ରହିଛି ତାକୁ ପାଖାପାଖି 100ରୁ 160 କିଲୋମିଟର ବେଗରେ ଏହା ଅତିକ୍ରମ କରିବ ଏବଂ ଅତି ବେଶୀରେ ଏହା 180 କିଲୋମିଟର ବେଗରେ ଯାଇପାରିବ। ଯଦି କହିବା ପ୍ରଥମ ପର୍ଯ୍ୟାୟରେ ସାହିବାବାଦରୁ, ବର୍ତ୍ତମାନ ଆଜି ଯେଉଁଟା ଇନାଗୁରେସନ୍ ହେବ ଇଏ ହେଉଛି ସାହିବାବାଦରୁ ଦୁହାଇ ଡିପୋ ପର୍ଯ୍ୟନ୍ତ। ତେଣୁ ସାହିବାବାଦରୁ ଦୁହାଇ ଇଏ ହେଉଛି, ତାପରେ ଆହୁରି ଅନେକ ଫେଜ୍ରେ ଯେଉଁ ରହିଛି ପ୍ରକଳ୍ପଟି କମ୍ପ୍ଲିଟ୍ ହେବ। ଆଜି ପ୍ରଥମ ପର୍ଯ୍ୟାୟର ଉଦ୍ଘାଟନ ରହିଛି। ପ୍ରାରମ୍ଭିକ ଭାବରେ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ରହିଛି ଏଥିରେ 17 କିଲୋମିଟରର ଲମ୍ବା ଯାତ୍ରା କରିହେବ। ପୁରା 82 କିଲୋମିଟର ମୁଁ ଯେମିତି କହିଲି, ତା ଦେହରୁ ମାତ୍ର 17 କିଲୋମିଟର ଆଜି ରେଡି ହେଉଛି ଏବଂ ତାହା ଆଜି ଉଦ୍ଘାଟନ ହେବ। ପ୍ରତି 15 ମିନିଟ୍ରେ ଗୋଟେ ଗୋଟେ ଟ୍ରେନ୍ ଚାଲିବ। ଏଇଭଳିଆ ଟ୍ରେନ୍ ପ୍ରତ୍ୟେକ 15 ମିନିଟ୍ରେ, ଏହାର ଯେଉଁ ପୌନପୁନିକତା ରହିଛି, ତ ତା 15 ମିନିଟ୍ରେ ଗୋଟେ ଟ୍ରେନ୍ ଯିବା ଆସିବା କରିବ। ଏବଂ ଏହା ଖାଲି ସେତିକି ନୁହେଁ, 15 ମିନିଟ୍ରେ ଯେଉଁ ଯିବା ଆସିବା କରିବ, ମେଟ୍ରୋ ଟ୍ରେନ୍, ବସ୍ ଲାଇନ୍ସ ଏବଂ ଅଲଗା ସାଧାରଣ ଯେଉଁ ଟ୍ରେନ୍ ଚଳାଚଳ ବ୍ୟବସ୍ଥା, ତା ଛଡ଼ା ଏରୋଡ୍ରମ୍ ଯେଉଁ ରହିଛି ୟାକୁ କନେକ୍ଟିଭିଟି ଏହାର ରହିବ। ଏଇ ଯେଉଁ ରାପିଡେକ୍ସ ଟ୍ରେନ୍ର ପ୍ରତି 15 ମିନିଟ୍ରେ ଚାଲିବା ସହିତ ଏହାର ବେଗ ବର୍ତ୍ତମାନ ପାଇଁ 160 କିଲୋମିଟର ହାଏଷ୍ଟ ଯିବ ବୋଲି କୁହାଯାଇଛି। ସର୍ବାଧିକ ଯେଉଁ ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି 180 କିଲୋମିଟର ବେଗରେ ଯାତାୟାତ କରିପାରିବ, କିନ୍ତୁ ଅପରେସନାଲ ସ୍ପିଡ୍ ରହିଛି 160 କିଲୋମିଟର। ବର୍ତ୍ତମାନ 100 କିଲୋମିଟର ଅଧିକ ବେଗରେ ଯାତାୟାତ କରିବ, 160 କିଲୋମିଟର ମ୍ୟାକ୍ସିମମ୍, କିନ୍ତୁ ଯାହା ଇନଫ୍ରାଷ୍ଟ୍ରକ୍ଚର ରହିଛି 180 କିଲୋମିଟର ପର୍ଯ୍ୟନ୍ତ ବି ଯାଇହେବ। ସେହିଭଳି ସର୍ବାଧିକ ବେଗ ଯାହା ମୁଁ କହିଲି 180 କିଲୋମିଟର ପ୍ରତି ଘଣ୍ଟା। ଏବଂ କେମିତି ଗତି କରିବ ନା ଇଲେକ୍ଟ୍ରିକ୍ ଟ୍ରାକ୍ସନ୍ ପଦ୍ଧତିରେ, ଅର୍ଥାତ୍ ଏଇଟା ସମ୍ପୂର୍ଣ୍ଣ ଭାବରେ କୌଣସି ଡିଜେଲ ବା ଅଲଗା କୌଣସି ପଦ୍ଧତିରେ ନୁହେଁ, ଇଲେକ୍ଟ୍ରିକ୍ ପଦ୍ଧତିରେ ଯିବ। ଏବଂ ଟ୍ରାକ୍ସନ୍ ବା ଯେଉଁଟା ପୁଲିଂ କ୍ୟାପାସିଟି ଯେଉଁଟା ରହିଛି ସେ ଇଲେକ୍ଟ୍ରିକ୍ ଟ୍ରାକ୍ସନ୍ ପଦ୍ଧତିରେ ଏଇ ଟ୍ରେନ୍ଟି ଯାତାୟାତ କରିବ।
ଷ୍ଟାଣ୍ଡାର୍ଡ କ୍ଲାସ୍ରେ ଯାତ୍ରୀ ଭଡ଼ା ଯଦି ଆମେ କହିବା, ଷ୍ଟାଣ୍ଡାର୍ଡ କ୍ଲାସ୍ରେ 50 ଟଙ୍କା ରହିଛି। ଏ ଯେଉଁ ଟ୍ରେନ୍ଟି ରହିଛି, ଏହାର ଷ୍ଟାଣ୍ଡାର୍ଡ ମାନେ ସାଧାରଣ ଯାତ୍ରୀଙ୍କ ପାଇଁ ଭଡ଼ା ରହୁଛି 50 ଟଙ୍କା। ଗୋଟିଏ ବଗି ରହିଛି ପ୍ରିମିୟମ ବଗି, ଯେଉଁଟା ସଭା ଶେଷରେ ରହିବ 6ଟି ବଗି ଭିତରୁ। ସେଇ ଯେଉଁ ପ୍ରିମିୟମ ବଗିର ଭଡ଼ା ହେଉଛି 100 ଟଙ୍କା ଏବଂ ସେଥିରେ ବିଶେଷ ସୁବିଧା କିଛି ରହିଛି। ସାଧାରଣ ଯାତ୍ରୀଙ୍କ ପାଇଁ ଯେଉଁ ସୁବିଧା ରହିଛି, ସେ ତାହା ମଧ୍ୟ ଅନେକାଂଶରେ ସାଧାରଣ ଟ୍ରେନ୍ ଠାରୁ ବହୁତ ଅଧିକ ରହିଛି। ଖାଲି ସେତିକି ନୁହେଁ, ଏହାର ଗୋଟିଏ ବଗି ମହିଳାଙ୍କ ପାଇଁ ମଧ୍ୟ ସଂରକ୍ଷିତ ରହିବ। ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ପରିବେଶ ଅନୁକୂଳ ଯାତ୍ରା, ଅର୍ଥାତ୍ ଏଥିରେ କୌଣସି ପ୍ରକାର କାର୍ବନ ଡାଇଅକ୍ସାଇଡ୍ ବା କାର୍ବନ ଏମିସନ ନାହିଁ।
ପରିବେଶ ଅନୁକୂଳ ଯାତ୍ରା ପାଇପାରିବେ ଯାତ୍ରୀମାନେ। ଭାରତର ଯୋଗାଯୋଗ ବ୍ୟବସ୍ଥାରେ ନୂଆ କ୍ରାନ୍ତି ଆସିବ। ଧନ୍ୟବାଦ ବିକ୍ରମ ଆପଣ।